ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଚତୁର୍ଥ ଶ୍ରେଣୀ ଖ ବିଭାଗରେ ପଢ଼ୁଅଛି। ଆଜି ଉଦ୍ଭିଦର ଉଚ୍ଛେଦନ ପ୍ରକ୍ରିୟାର ପରୀକ୍ଷା କରିବା। ଚାଲ ତେବେ ଆରମ୍ଭ କରିବା। ଭାଇ ଭଉଣୀମାନେ, ଏକ ଜରିମୁଣାକୁ ନେଇ ଗଛରେ ବାନ୍ଧିବା। ଏହାର ଏକ ଘଣ୍ଟା ପରେ ଆସି ଏହି ଜରିମୁଣାଟି କ'ଣ ପରିବର୍ତ୍ତନ ହେଇଛି ଆମେ ଦେଖିବା। ଏକ ଘଣ୍ଟା ହୋଇଗଲାଣି, ଜରିରେ କ'ଣ ପରିବର୍ତ୍ତନ ହେଉଛି ଦେଖିବା। ଆଗରୁ ଏଥିରେ କ'ଣ ପାଣି ଥିଲା କି? ଏବେ ଜଳ କେଉଁଠୁ ଆସିଲା? ଦେଖନ୍ତୁ ପାଣି। ଉଦ୍ଭିଦ ତାର ଜଳୀୟ ବାଷ୍ପ ଗୁଡ଼ିକ ବାୟୁମଣ୍ଡଳକୁ ନ ଛାଡ଼ି ପାରିବାରୁ ଏହି ଜରି ଭିତରେ ବନ୍ଦ ହୋଇ ରହିଗଲା। ଏଥିରୁ ଆମେ କ'ଣ ଶିଖିଲେ? ଉଦ୍ଭିଦ ତାର ଅଦରକାରୀ ଜଳଗୁଡ଼ିକୁ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ କରି ଛାଡ଼ିବା ପ୍ରକ୍ରିୟାକୁ ଉଚ୍ଛେଦନ ପ୍ରକ୍ରିୟା କୁହାଯାଏ। ଧନ୍ୟବାଦ।